ଭିଜିବ ଉତ୍ତର ଓଡ଼ିଶା, ଫୁଲିପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବୈତରଣୀ। ସାମାନ୍ୟ ବିପଦ ସଂକେତ ଉପରେ ଜଳକା। ଚାଷ ଜମିରେ ବି ମାଡ଼ିଛି ପାଣି। ବର୍ଷାଦିନ ଆରମ୍ଭରୁ ନିଷ୍କ୍ରିୟ ହେଉଥିଲା ମୌସୁମୀ। ହେଲେ ଅଗଷ୍ଟ ମାସରେ ଲଗାତାର ଲଘୁଚାପରେ ଭିଜୁଛି ସାରା ରାଜ୍ୟ। ଏଥର ଲଘୁଚାପ ଯୋଗୁଁ ଉତ୍ତର ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହେବ, ଯେଉଁଥିପାଇଁ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ବୈତରଣୀରେ ପାଣି ଆସିପାରେ। ତେବେ ସବୁ ନଦୀ ବିପଦ ସଂକେତ ତଳେ ପ୍ରବାହିତ ହେଉଥିବା ବେଳେ କେବଳ ଜଳକାରେ 6.21 ଫୁଟ ପାଣି ଯାଉଛି। ହେଲେ ଅସୁବିଧା ନାହିଁ, ବନ୍ଧ ଠିକ୍ ଅଛି। ଗତକାଲି ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକରେ ବର୍ଷା ହୋଇଛି। ଭୁବନେଶ୍ୱରରେ 36 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ବୋଲଗଡ଼ରେ 40 ମିଲିମିଟର ବର୍ଷା ହୋଇଛି। କଟକ ସଦର ବ୍ଲକର ଗୋଟିଏ ସ୍ଥାନରେ 69 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ହୀରାକୁଦର 18ଟି ଗେଟ୍ ଦେଇ 619.4 ଘନଫୁଟ ଜଳ ପ୍ରବାହିତ ହେଉଛି।
619.4141 ଫୁଟ ଅଛି। ପ୍ରତି ସେକେଣ୍ଡରେ ପ୍ରାୟ 3 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ଆମର 6 ଲକ୍ଷ 3 ଲକ୍ଷ ଘନଫୁଟ ଜଳ ନିଷ୍କାସନ ହେଉଛି। ପ୍ରାୟ ସକାଳୁ ଏବେ ପର୍ଯ୍ୟନ୍ତ ଆମର ଇଏ ଗଜ ପୁରା ଲେଭେଲ ପୁରା କନଷ୍ଟାଣ୍ଟ ଅଛି।
ପ୍ରଥମେ ମରୁଡ଼ି ଭୟ, ତାପରେ ଲଗାଣ ବର୍ଷା। ଚାଷକୁ ସୁରକ୍ଷା ଦେବା ପାଇଁ ଜିଲ୍ଲା ଓ ରାଜ୍ୟସ୍ତରୀୟ କୃଷି ଅଧିକାରୀ ଚାଷୀଙ୍କୁ ପରାମର୍ଶ ଦେଉଛନ୍ତି। ବର୍ତ୍ତମାନ ତଳିପକା କାମ ସରି ରୁଆ କାମ ଚୂଡ଼ାନ୍ତ ପର୍ଯ୍ୟାୟରେ। କାଁ ଭାଁ କିଛି ଜମିରେ ପାଣି ପଶିଥିଲା, ଯାହାକୁ ନିଷ୍କାସନ କରାଯାଉଛି।
କାଁ ଭାଁ କେଉଁଠି ଟିକେ ପାଣି ଅଧିକା ହେଇଥିଲା, ନିଷ୍କାସିତ ହେଇଛି କି ଧରନ୍ତୁ ଆଉ ଜୋରରେ ବର୍ଷା ହେବାର ସମ୍ଭାବନା ଅଛି, ତାକୁ କେମିତି ମୁକାବିଲା କରିବ ଆମେ ସତର୍କତା ସହକାରେ ତାକୁ ଅନୁଧ୍ୟାନ କରୁଛୁ ଏବଂ ଯାହା ଆବଶ୍ୟକ ତାହା ଚାଷୀମାନଙ୍କୁ ଜଣାଇ ଦିଆଯାଉଛି।
ନଦୀବନ୍ଧ କାମ ଠିକ୍ ଭାବେ ଚାଲିଥିବାରୁ ଆଖପାଖ ଅଞ୍ଚଳକୁ ବନ୍ୟା ଭୟ ନଥିବାର ସୂଚନା ଦେଇଛି ଜଳସମ୍ପଦ ବିଭାଗ। ହେଲେ ବଢୁଥିବା ଜଳସ୍ତର ବନ୍ୟା ନୁହେଁ ବୋଲି ବି ବିଭାଗ ସ୍ପଷ୍ଟ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।